ହେଉଛି ପ୍ରାର୍ଥୀ ଚୟନର ତରିକା, ଅଭିଜ୍ଞତା ହେଉଛି ଅଣଦେଖା, ଅବସର କର୍ମଚାରୀ ଅର୍ଥ ହେଉଛି ମାପକାଠି। ଅଶ୍ୱିନୀ ଓ ତୁଳସାଙ୍କ ଭବିଷ୍ୟତକୁ ନେଇ ଚର୍ଚ୍ଚା। ପରିବର୍ତ୍ତିତ ପରିସ୍ଥିତିରେ ନିର୍ବାଚନ ପରିଚାଳନା ଠାରୁ ଆରମ୍ଭ କରି ପ୍ରଚାରର ତରିକା ବଦଳିବାରେ ଲାଗିଛି। ଏହା ସହ ତାଳ ଦେଇ ପ୍ରାର୍ଥୀ ଚୟନର ତରିକା ମଧ୍ୟ ବଦଳିବାରେ ଲାଗିଛି। ଆଉ ତୃଣମୂଳ ସ୍ତରର ଲୋକସେବକମାନଙ୍କ ଗୁରୁତ୍ୱ ରହୁନାହିଁ। ବର୍ଷାଧିକ କାଳ ଧରି ରାଜନୀତିରେ ରହି ହାରଜିତ୍ ଦେଖି ଅଭିଜ୍ଞତା ସାଉଁଟୁଥିବା ନେତାଙ୍କ କଥା ଅଣଦେଖା ହୋଇଯାଉଛି। ଏମିତିକି ଦଳ ପ୍ରତି ଆନୁଗତ୍ୟ, ସାଂଗଠନିକ ଦକ୍ଷତା ହେଉ କି ଶୃଙ୍ଖଳିତ ଭାବେ ଲମ୍ବା ସମୟ ଧରି ଦଳ ପାଇଁ କାର୍ଯ୍ୟ କରିଥିବା ବ୍ୟକ୍ତିମାନେ ମଧ୍ୟ ପଛରେ ପଡ଼ିଯାଉଛନ୍ତି। କେଉଁ ଗୋଟିଏ ପୂର୍ବତନ ବିଧାୟକଙ୍କ ପୁଅ, ଶାଳୀ କି ବୋହୂକୁ ହୋଇଥିବ କିମ୍ବା ସ୍ଥାନୀୟ ଅଞ୍ଚଳ ସହ ବହୁ ବର୍ଷ ଧରି ସମ୍ପର୍କ ନଥିବ, ଜୀବନ ସାରା ଚାକିରି କରି ବାହାରେ ରହି ଅବସର ହୋଇଥିବ, ସେହିଭଳି ବ୍ୟକ୍ତିମାନଙ୍କର ନାଁ ତାଲିକାଭୁକ୍ତ ହେଉଛି। ବିଭିନ୍ନ ଦଳମାନଙ୍କର ଶୀର୍ଷ ନେତୃତ୍ୱମାନେ ମଧ୍ୟ ସେହିଭଳି ବ୍ୟକ୍ତିକୁ ହିଁ ପ୍ରାର୍ଥୀ କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ପ୍ରାୟ ସବୁ ଦଳର ଅବସ୍ଥା ସେହି ଏକା ପ୍ରକାର, ଯାହାଫଳରେ କି ଆଉ ନିଜର ଭାବି ମନଧ୍ୟାନ ଦେଇ ଗୋଟିଏ ଦଳକୁ ଭଲ ପାଇକି ସଂଗଠନ କରିବା କିମ୍ବା ଲୋକପ୍ରତିନିଧି ହୋଇ ଲୋକସେବା କରିବା ଦିଗରେ ଆଉ କେହି ମନ ବଳୁନାହାନ୍ତି। ଗତ 2019 ନିର୍ବାଚନରେ ବିଜେପିର ପୂର୍ବତନ ବିଧାୟକ ରାମମୂର୍ତ୍ତି ମୁଟିକା ଓ ରବି ଗମାଙ୍ଗ ଦଳୀୟ ସଂଗଠନ କରି ଟିକଟ ପାଇଁ ଆଶାୟୀ ଥିଲେ। ହେଲେ କେବଳ ଡକ୍ଟର ଗିରିଧର ଗମାଙ୍ଗଙ୍କ ପୁଅ ହୋଇଥିବା କାରଣରୁ ସେଇ ଗୋଟିଏ ଯୋଗ୍ୟତା ବଳରେ ସେ ଗୁଣପୁର ବିଜେପି ଟିକଟ ନେଇଯାଇଥିଲେ। ଲଢ଼ିବା ପରେ ପରାସ୍ତ ମଧ୍ୟ ହୋଇଥିଲେ। ବିଜେଡ଼ିରେ ମଧ୍ୟ ସେହି ସମାନ ଘଟଣା ଘଟିଥିଲା। ବର୍ଷାଧିକ କାଳ ଧରି ସଂଗଠନ ରହି ଆସିଥିବା ଅଶ୍ୱିନୀ ଗମାଙ୍ଗ ବିଧାୟକ ଥିବା ତ୍ରିନାଥ ଗମାଙ୍ଗଙ୍କୁ କାଟି ଅବସରପ୍ରାପ୍ତ ଯୋଗାଣ ଅଧିକାରୀ ରଘୁନାଥ ଗମାଙ୍ଗଙ୍କୁ ବିଜେଡି ଟିକଟ ଦେଇଥିଲା। ପଞ୍ଚାୟତ ନିର୍ବାଚନରେ ମଧ୍ୟ ପ୍ରାର୍ଥୀ ଚୟନ ବେଳେ ଏଭଳି ବ୍ୟତିକ୍ରମ ଦେଖିବାକୁ ମିଳିଲା। ଏବେ ଆସୁଥିବା ସାଧାରଣ ନିର୍ବାଚନରେ ମଧ୍ୟ ସେହି ଅନୁରୂପ ଘଟଣା ଘଟିବାର ଆଶଙ୍କା ଥିବାରୁ ବିଜେଡ଼ିର ଅଭିଜ୍ଞ ନେତା ଅଶ୍ୱିନୀ ଗମାଙ୍ଗ ଓ କଂଗ୍ରେସର ନାରୀ ନେତ୍ରୀ ତୁଳସା ଶବରଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠିଛି। 1988ରେ ପ୍ରଥମ କରି ଗୁଣପୁର କଲେଜରୁ ଛାତ୍ର ସଂସଦର ସଭାପତି ନିର୍ବାଚିତ ହୋଇଥିବା ଅଶ୍ୱିନୀ ଗମାଙ୍ଗ 1992 ମସିହାରେ ପ୍ରଥମ କରି ଟିଟିମିରି ପଞ୍ଚାୟତରୁ ସମିତି ସଭ୍ୟ ହୋଇ ବ୍ଲକ ଅଧ୍ୟକ୍ଷ ହୋଇପାରିଥିଲେ। 2004ରେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଭାବେ ଲଢ଼ି 16,748 ଖଣ୍ଡ ଭୋଟ ପାଇଥିଲେ। 2009ରେ ବିଜେଡି ଟିକଟ ନ ପାଇ ବିଜେପିରେ ମିଶି ବିଜେପି ଟିକେଟରେ ଲଢ଼ି 12,441 ଖଣ୍ଡ ଭୋଟ ପାଇଥିଲେ। 2017ରେ ପୁଣି ବିଜେଡି ଟିକେଟରୁ ଲଢ଼ି ଜିଲ୍ଲା ପରିଷଦ ସଭ୍ୟ ନିର୍ବାଚିତ ହୋଇଥିଲେ। ଥରେ ନିଜ ଭାଉଜଙ୍କୁ ଓ ଥରେ ଭାଇ ବୋହୂଙ୍କୁ ବ୍ଲକ ଅଧ୍ୟକ୍ଷା କରାଇ ବ୍ଲକ ରାଜନୀତିକୁ ନିମନ୍ତ୍ରଣ କରି ଆସିଛନ୍ତି। ଗତ 2021 ପଞ୍ଚାୟତ ନିର୍ବାଚନରେ ମଧ୍ୟ ବିଜେଡି ଟିକଟରେ ନିଜେ ଜିଲ୍ଲା ପରିଷଦରେ ଲଢ଼ି ହାରିଥିଲେ। ଲମ୍ବା ସମୟ ଧରି ଅଣ କଂଗ୍ରେସ ରାଜନୀତିରେ ଥିବା ସତ୍ତ୍ୱେ ଆଜିଯାଏ ବିଜେଡିରୁ ଟିକଟ ଖଣ୍ଡାକ ପାଇଲେନି। ଏଥର ମଧ୍ୟ ତାଙ୍କ ନାଁ ଜମା ଶୁଭୁନି। କଂଗ୍ରେସରେ ସେହିଭଳି ପଦମପୁର ବ୍ଲକ ନାଇରା ପଞ୍ଚାୟତରୁ ଲଗାତାର ଚାରିଥର ସରପଞ୍ଚ ହୋଇଥିବା ତୁଳସା ଶବର ଏଥର କଂଗ୍ରେସରୁ ବିଧାୟକ ଟିକଟ ପାଇ ଆଶାୟୀ ଅଛନ୍ତି। ଜଣେ ସାହସୀ ଓ ସବୁବେଳେ ଲୋକଙ୍କ କାମ କରିବାରେ ଆଗ୍ରହୀ ମହିଳା ଭାବେ ପରିଚିତ ତୁଳସା ଏଥର ଜିଲ୍ଲାରେ ଶ୍ରେଷ୍ଠ ସରପଞ୍ଚ ଭାବେ ସମ୍ମାନିତ ହୋଇଥିଲେ। ହେଲେ ତାଙ୍କ ନାଁ ମଧ୍ୟ ଏଥର ପ୍ରାର୍ଥୀ ତାଲିକାରୁ ଆସୁନଥିବା ଚର୍ଚ୍ଚା ହେଉଛି, ଯାହାଫଳରେ କି ଏ ଦୁହିଁଙ୍କ ରାଜନୈତିକ ଭବିଷ୍ୟତ ମଧ୍ୟ ଗାଁ ରାଜନୀତିରେ ରହିଯାଇପାରେ ବୋଲି କୁହାଯାଉଛି। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।